ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଏ ଘଟଣା ପ୍ରଥମ ନୁହେଁ, କିଛି ବର୍ଷ ପୂର୍ବରୁ ଏଇଭଳି ଭାବରେ ଅତ୍ୟଧିକ ଘିଅ ପାଇଁ ତାଙ୍କ ହାତ ମଧ୍ୟ ପୋଡ଼ି ଯାଇଥିଲା ଏବଂ ସେ ନେଇ ସେ ସମୟରେ ସେ ପ୍ରଶାସନକୁ ଅବଗତ କରାଇଥିଲେ, କିନ୍ତୁ ପ୍ରଶାସନ ତରଫରୁ କୌଣସି ନୀତି ନିର୍ଦ୍ଦିଷ୍ଟ କରାଗଲା ନାହିଁ ଯେ ବାସ୍ତବିକ ଚତୁର୍ଦ୍ଦଶୀରେ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠୁଛି ମଶାଲରେ କେତେ ଘିଅ ଦିଆଯିବ ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତି ନିର୍ଦ୍ଧାରିତ ହୋଇନାହିଁ। ତାକୁ ନେଇକି ପରିବାର ଲୋକଙ୍କ ତରଫରୁ ସିଧାସଳଖ ମନ୍ଦିର ପ୍ରଶାସନକୁ ଟାର୍ଗେଟ କରାଯାଇଛି। ସମର୍ଥା ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ପ୍ରଶାନ୍ତ କୁମାର ସମର୍ଥା, ସେ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବି। ଆପଣଙ୍କର ନିଯୋଗ ତରଫରୁ ଯୋଉ ପ୍ରତ୍ୟେକ ବର୍ଷ ମହାଦୀପ ଉଠିବାକୁ ନେଇ ପ୍ରତି ମାସରେ ଚତୁର୍ଦ୍ଦଶୀରେ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ, ମଶାଲରେ କେତେ ଘିଅ ରହିବା ନେଇକି ନିୟମ ଅଛି ନିର୍ଦ୍ଦିଷ୍ଟ?
ଏକ୍ଜାକ୍ଟଲି ତ ପ୍ରାୟତଃ 200 ଗ୍ରାମ ପର୍ଯ୍ୟନ୍ତ ପଡ଼ିଥାଏ। ଏଥର ଯେଉଁ ମହାଶିବରାତ୍ରିରେ ଯେଉଁ ମଶାଲଟି ଦିଆଯାଇଥିଲା ଆମକୁ, ସୁଆର ସେବାୟତଙ୍କ ତରଫରୁ ଆମକୁ ହ୍ୟାଣ୍ଡ ଓଭର କରାଯାଇଥିଲା, ସେଥିରେ ଘିଅର ପରିମାଣ ଅଧିକା ଥିଲା ବୋଲି ଯୋଗେନ୍ଦ୍ର ସମର୍ଥା ତାଙ୍କର ମେଡିକାଲରେ ଆମକୁ ଜଣେଇଲେ ଏତେ ଘିଅ ଥିଲା। ସେ ଯେତେବେଳେ ପଦ୍ମ ଇଏରୁ ଉପରକୁ ଚଢ଼ିଲେ, ପଦ୍ମାସନ ତଳ ଲେୟାରରୁ ଉପର ଲେୟାରକୁ ଚଢ଼ିଲେ, ସେଠି ଗୋଟେ ମୂର୍ତ୍ତି ଅଛି, ସେ ମୂର୍ତ୍ତିରେ ଗୋଟେ ବାଁ ପଟ ହାତର ସାହାରା ଦେଇ ଉପରକୁ ଚଢ଼ାଯାଏ। ସେଇ ସାହାରାଟା ଦେଲା ବେଳକୁ ତା ହାତରେ ଯେହେତୁ ଘିଅର ପରିମାଣ ଅଧିକା ଥିଲା, ତେଣୁ ସେଇଟା ସ୍ଲିପ୍ କରିଗଲା, ଗୋଡ଼ ଆଉ ଦିଟା ଇନବାଲାନ୍ସ ହେଇକି ତଳକୁ ସେ ପଡ଼ିଗଲେ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯାହା ଆମେ ଦେଖିଛୁ ମନ୍ଦିରର ମହାଦୀପ ଯେତେବେଳେ ଉଠିଥାଏ ଦକ୍ଷିଣ ପାର୍ଶ୍ୱରେ ଉଠିଥାଏ, ଦକ୍ଷିଣ ପାର୍ଶ୍ୱରେ ସମର୍ଥା ମଣ୍ଡପ ରହିଛି, ମଣ୍ଡପ ଠାରୁ କେମିତି ଚଢନ୍ତି ଆପଣ ମାନେ, କଣ କଣ ସହଯୋଗ ନେଇ ଚଢିଥାନ୍ତି ଏବଂ କୋଉ ଜାଗାରେ ଇନବାଲାନ୍ସ ହେଲା?
ଆପଣ ସେଠି ସେ ଦକ୍ଷିଣ ଦ୍ୱାର ଯୋଉ ଅଛି, ଦକ୍ଷିଣ ଘର ଅଛି ଯୋଉଟାକି ଚଳନ୍ତି ପ୍ରତିମା ଆମର ଅଛନ୍ତି ଠାକୁରମାନଙ୍କର, ସେଇ ବାରାଣ୍ଡା ପାଖରେ ସେ ଆମକୁ ଦିଅନ୍ତି। ତାରି ବାରାଣ୍ଡା ଦେଇକିରି ଆମେ ଯାଉ ପଦ୍ମ ଯୋଉ ତଳ ଲେୟାର ଅଫ the temple, ଯୋଉ ପଦ୍ମ ଇଏଟା ଅଛି, ସେଠୁ ଯିବୁ ଲେଫ୍ଟକୁ। ଲେଫ୍ଟରେ ଚଢ଼ିକିରି ସେତେବେଳେ ରାଇଟ୍ ହ୍ୟାଣ୍ଡରେ ଆମର ଥିବ ମଶାଲଟା, ଲେଫ୍ଟ ଆଡ଼କୁ ଯିବ, ଲେଫ୍ଟ ଆଡ଼ରୁ ପୁଣି ରାଇଟ୍ ହ୍ୟାଣ୍ଡକୁ ଯିବ। ସେ ଯୋଉ ମୂର୍ତ୍ତି ପାଖରେ ଯୋଉ ବାଁ ହାତର ଯୋଉ ସାହାରାଟା ଦେଇ ଉପରକୁ ଯିବାକୁ ପଡ଼େ, ସେ ଯେତେବେଳେ ବାଁ ହାତରୁ ଡାହାଣ ଦେଇ ସେଠି ସାହାରା ଦେଇ ଉପରକୁ ଗଲା ବେଳକୁ ତା ହାତଟା ଠେଲି ହେଇଗଲା, ଠେଲା ସେ ଦେଖିବେ ଚକ୍କର ମାରିକି ତଳେ ପଡ଼ିଗଲା।
ଯୋଗେନ୍ଦ୍ର ବାବୁଙ୍କ ଯିଏ ପରିବାର ଲୋକ ରହିଛନ୍ତି ତାଙ୍କ ପୁଅ ଅଭିଯୋଗ ଆଣିଛନ୍ତି, ପୂର୍ବରୁ ମଧ୍ୟ ଏଭଳି ଘଟଣା ତାଙ୍କ ସହିତ ଥରେ ଘଟିଥିଲା, ଯୋଉଠି ସେ ପଡି ନଥିଲେ କିନ୍ତୁ ତାଙ୍କ ହାତ ଫୋଟକା ହେଇଯାଇଥିଲା ଅତ୍ୟଧିକ ଘିଅ ପାଇଁ। ଆପଣମାନେ ନିଯୋଗ ତରଫରୁ ମନ୍ଦିର ପ୍ରଶାସନକୁ ଅବଗତ କରାଯାଇଥିଲା?
ଅବଗତ କରାଯାଇଥିଲା ଏବଂ କୁହାଯାଇଥିଲା, ତାପରେ ମଧ୍ୟ ସେ ପରିମାଣ କମେଇ ଦେଇଥିଲେ। କଣ ପାଇଁ ଏ ବର୍ଷ ଏତେ ଅଧିକା ଘିଅ ଆସିଲା ଆମେ ଜାଣିନୁ। ସେଥିରେ ତାର ହାତ ବହୁତ ସିରିୟସ୍ ଥିଲେ ମଧ୍ୟ ସେ ଯେହେତୁ ଏତେ ସାହସୀ ଆଉ ତାର ଏତେ ଇଏ ଥିଲା, ପ୍ରାକ୍ଟିସ୍ ତାକୁ ଜଣା, ସେ ନେଇକି ପଳେଇକି ତାପରେ ଆସିକି ତାକୁ ଆମେ ମ୍ୟୁନିସିପାଲିଟିରେ ନେଇକି ତାକୁ ଟ୍ରିଟମେଣ୍ଟ କରାଇଥିଲୁ। ତେଣୁ ସିଏ ଆମ ନିଜର ସବୁଠୁ ସକ୍ଷମ ଏବଂ କୁଶଳୀ ଚଢ଼ାଳି ଆମ ମନ୍ଦିରର।
ଆପଣଙ୍କ ନିଯୋଗରେ ବର୍ତ୍ତମାନ ତାଙ୍କ ବୟସ ପାଖାପାଖି 59 ବର୍ଷ ହେଲାଣି, ଯୋଗେନ୍ଦ୍ର ବାବୁଙ୍କ ବୟସ କେତେ ହେଲାଣି?
58 ବର୍ଷ।
58 ବର୍ଷ। ଏତେ ବୟସ୍କ ବ୍ୟକ୍ତି ବିଶେଷ ମନ୍ଦିର ଚୂଡ଼ାକୁ ଚଢୁଛନ୍ତି, ଯୁବପିଢିଙ୍କୁ ବି ତ ସୁଯୋଗ ଦେବା ଉଚିତ, ସେମାନଙ୍କ ପାଇଁ କିଛି ନିୟମ ରହିଛି ଯେ କୋଉମାନେ ଚଢି ପାରିବେ?
ଯୁବପିଢିମାନଙ୍କୁ ଆମେ ଟ୍ରେନିଂ ଦଉ, ଯେହେତୁ ଏଇଟା ଆମର ପୁରାସୁନ ହେରିଡିଟାରୀ ଆମର ଏଇଟା ଇଏଟା ଆମର ସେବାଟା, ଆମ ଛୋଟ ପିଲାମାନେ ମଧ୍ୟ ଟ୍ରେନିଂ ନିଅନ୍ତି, ଟ୍ରେନିଂ ନେଉଛନ୍ତି ମଧ୍ୟ। ଆପଣ ଦେଖିଥିବେ ମଧ୍ୟ ଶିବରାତ୍ରିରେ ବହୁତ ଛୋଟ ଛୋଟ ପିଲା ବି ଚଢ଼ିବାର ଅଭ୍ୟାସ କରୁଥିଲେ। ଆମର ଅନ୍ୟ ଯେହେତୁ ପ୍ରତି ମାସରେ 2 ଦିନ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀରେ ଉଠୁଛି, ଆମେ ସେତେବେଳେ ମଧ୍ୟ ତାଙ୍କୁ ଟ୍ରେନିଂ ଦେଇଥାଉ। ଏଇଟା ଗୋଟେ ଦୁର୍ଘଟଣା ଘଟିଗଲା, ଯେହେତୁ ହାତରେ ଘିଅ ଥିବାର, ଘିଅ ନଥିଲେ ପଡ଼ିନଥାନ୍ତା ସେ।
ଭୁଲ କାହାର, ଯୋଉ ଭୁଲ ପାଇଁ କାହିଁକି ଏତେ ବଡ ଅଘଟଣ ଘଟିଲା?
ଯିଏ ମଶାଲ ତିଆରି କରୁଛି ସେ ଥିବେ।
ମଶାଲ ଭୁଲ। କେତେ ଘିଅ ପରିମାଣ ରହିବା କଥା, ତଦନ୍ତ ହବା ଦରକାର, କଣ ତଦନ୍ତ ଦରକାର?
ମାନେ ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ଆମେ ଦେଖିବୁ ଘିଅ କୋଉଠୁ ଆସିଲା ଅଧିକା, କେତେ କେମିତି ଅଧିକା ହେଲା, ସେ ଆମକୁ ଜଣେଇବେ ବୋଲି କରିଛନ୍ତି। ଆମେ ମଧ୍ୟ ଆମ ଲିଖିତ ଅଭିଯୋଗ, ଆମର ମିଟିଂ ଅଛି, ମିଟିଂ ସାରିକି ଆମେ ଦେଇଦେବୁ ପ୍ରଶାସନ।
ଆପଣମାନଙ୍କ ତରଫରୁ ଆଜି ଡକାଯାଇଛି, କିଛି ବୈଠକ ଡକାଯାଇଛି ଯୋଉଠି ଆଲୋଚନା କରାଯିବ?
ଆମେ ବର୍ତ୍ତମାନ ଇଏ ଦଉଛୁ, ବେଶୀ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦଉଛୁ, କେମିତି ଜଲ୍ଦି ସେ ରିକଭର କରିକି ପଳେଇ ଆସନ୍ତୁ। ସେ ମଧ୍ୟ କଥାବାର୍ତ୍ତା କଲେଣି, କହିଲେ ମୋର କିଛି ଅସୁବିଧା ନାହିଁ, ପଡ଼ିଗଲି। ଯେହେତୁ ତା ଗାଲଟା ଟିକେ ବଡ଼ ଖଣ୍ଡ, ଏଇଠି ଟିକେ କଣା ଟାଇପ୍ର ହେଇଯାଇଛି, ମାନେ ସେଠି ଗୋଟେ ବାରିକେଡଟା ରହିଥିଲା, ସେ ବାରିକେଡ ଧୀରେ ତାର ଏଇଠି ବାଜିଗଲା, ସେଥିପାଇଁ ଏଇଟାଟା ଟିକେ କଣା ହେଇଯାଇଛି, ସେଇଟା ଟିକେ ଅଛି। ଆଉ ତାର ଯୋଉ ଗୋଇଠିଟାକୁ ସେ ପ୍ଲେଟ୍ ଦେଇକିରି ସିଧା କରି ରଖିଛନ୍ତି, ସେ ଏକ୍ସପେକ୍ଟ କରୁଛନ୍ତି ସେଇଟା କ୍ରାକ୍ ହେଇଥାଇପାରେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯୋଉ କଥା କୁହାଯାଉଛି ଯେ ମନ୍ଦିର ପ୍ରଶାସନକୁ ଏନେଇ ପୂର୍ବରୁ ଅବଗତ କରାଯାଇଛି, କିଏ ଅତ୍ୟଧିକ ଘିଅ ଦେଲା ଯୋଉଟା କି ମୁଖ୍ୟ କାରଣ, ବର୍ତ୍ତମାନ ତା ଉପରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, ଖୋଜାଯିବାର ଆବଶ୍ୟକତା ରହିଛି। କାରଣ ଯୋଉ ମେକଅପ୍ ସେବାୟତ ମାନେ ଏଭଳି ମଶାଲ ତିଆରି କରିଥାନ୍ତି ଏବଂ ସେମାନଙ୍କର ଦାୟିତ୍ୱ ରହିଥାଏ ମନ୍ଦିର ପ୍ରଶାସନ ଯୋଉ ଘିଅ ଦେଇଥାଏ ତାକୁ ପକେଇବା ପାଇଁ ମଶାଲରେ।